ସାମାନ୍ୟ ବଚସା ନେଇଗଲା ଜୀବନ। ଏଭଳି ଘଟଣା ଘଟିଛି ରାଜଧାନୀରେ। ରାଜଧାନୀର ସାଲିଆ ସାହିର ଆଦିବାସୀ ସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ଖଣ୍ଡଯୁଦ୍ଧ, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ ନେଇ ଦୋସବ ପରିବାର ମଧ୍ୟରେ ମାରପିଟ ହୋଇଥିଲା, ଯାହାଫଳରେ ଏଥିରେ ଜଣେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକଙ୍କ ନାଁ ହେଉଛି ସୁଶୀଲ ହେମ୍ବ୍ରମ। ଘଟଣାସ୍ଥଳରେ ମୈତ୍ରୀ ବିହାର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଉ ଏ ଘଟଣା ବିଷୟରେ ଶୁଣନ୍ତୁ କ'ଣ କହୁଛନ୍ତି ACP Sanjeev Satapathy.
Sushil Hembram ସେଇଠି ରହୁଥିଲେ। କିଛି ଦିନ ହେଲାଣି ଆସିକି ଜଣଙ୍କ ଘରେ ଯୋଗାଳି ହିସାବରେ ରହୁଥିଲେ ଆଉ ସେ ମିସ୍ତ୍ରୀ ଭାବରେ କାମ କରନ୍ତି। ଆଉ ଯିଏ ତାଙ୍କର ଆଉ ଜଣେ ବନ୍ଧୁ ଥିଲେ, ଯିଏ କି ମିସ୍ତ୍ରୀ ଭାବରେ ବି କାମ କରନ୍ତି, ଆଉ ସେ ଯେଉଁ ଜାଗାରେ ଘଟଣା ଘଟି ତା ପାଖରେ ହିଁ ସେ ରହୁଥିଲେ, ବିଶ୍ୱନାଥ କିସ୍କୁ।
ଟିକେ ଭାଇ ପଛକୁ ଆସିବେ କି?
ତାଙ୍କର ଜଣେ କଜିନ୍ ବ୍ରଦରଙ୍କ ସାଙ୍ଗରେ 3 ଦିନ ତଳେ ଡିସିଜ୍ ସୁଶୀଲ ହେମ୍ବ୍ରମଙ୍କର କିଛି ଝଗଡ଼ା ହେଇଥିଲା। ତାକୁ ନେଇକି ଆଜି ଦୁଇ ଭାଇ ଆସି ତାଙ୍କୁ ଆକ୍ରମଣ କରିଥିଲେ ଘର ଭିତରେ, ଯେତେବେଳେ ସେ ଶୋଇଥିଲେ, ଆଉ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେଇଥିଲା। ଯେତେବେଳକୁ ପାଖ ପଡ଼ୋଶୀ ତାଙ୍କୁ ଇମିଡ଼ିଏଟଲି 108ରେ ହସ୍ପିଟାଲକୁ ନେଇଥିଲେ, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତଦନ୍ତ ସମୟରେ ଆମେ ଯିଏ ଆକ୍ୟୁଜ୍, ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲେ ବିଶ୍ୱନାଥ କିସ୍କୁ, ତାଙ୍କୁ ଆମର ହେଫାଜତରେ ଆମେ ରଖିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଜାରି ରହିଛି।
ଏଟା ବି ବୁମ୍ ଆଖୁଛି, ଏଟା ବୁଲା କ୍ଲିୟର ଆସୁଛି।
Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।